Hello friends, welcome to another episode of Odia Pathshala. ତ ଏହି ଭିଡ଼ିଓରେ ଆମେ ଆଜି କିଛିଟା ପରସେଣ୍ଟେଜ୍ ବେସ୍ ପ୍ରୋବ୍ଲେମ୍ ସଲ୍ଭ କରିବା, ମାନେ ଯେଉଁ miscellaneous problem, word problem percentage based ଅଟେ। ତ ଏଇ ପ୍ରୋବ୍ଲେମ୍ ସଲ୍ଭ କରିବା ପରେ ମୁଁ ଭାବୁଛି ଆପଣଙ୍କର ଯେଉଁ ପରସେଣ୍ଟେଜ୍ ନେଇ ଯେଉଁ ଡାଉଟ୍ ଥିବ, ପରସେଣ୍ଟେଜକୁ ନେଇ ଯେଉଁ ଆପଣଙ୍କ ମନ ଯଦି କିଛି ସନ୍ଦେହ ଥିବ, କିଛିଟା କ୍ଲିୟର ହେଇଯିବ ଆଉ କିଛିଟା ଆପଣ ଅଧିକା ଟିକେ କନଫିଡେନ୍ସ ପାଇବେ ଏକ୍ଜାମକୁ ଫେସ୍ କରିବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଏ ଚ୍ୟାନେଲକୁ ସପୋର୍ଟ କରିବେ, ଯେମିତି ଆମ ଚ୍ୟାନେଲ ଆହୁରି ଗ୍ରୋ କରିବ। ଦେଖନ୍ତୁ, ଦେଇଦେଇଛି two numbers are less than third number by 30% and 37% respectively. How much percentage is the second number less than first? ମୁଁ ଓଡ଼ିଆରେ କହିଦେଉଛି ଓଡ଼ିଆମାନଙ୍କ ପାଇଁ। ସେ କହୁଛି ଦୁଇଟା ନମ୍ବର ଦେଇଛି, ଦୁଇଟା ନମ୍ବର, ତୃତୀୟ ନମ୍ବର ଆଉ ଗୋଟେ ଅଛି, ତୃତୀୟ ନମ୍ବର ଠାରୁ ଯଥାକ୍ରମେ 30% ଆଉ 37% କମ୍। ତାହେଲେ ସେ କହୁଛି how much percent of second number is less than first number? ତାହେଲେ ସେକେଣ୍ଡ ନମ୍ବର ଫାର୍ଷ୍ଟ ନମ୍ବର ଠାରୁ କେତେ କମ୍ ହେଲା, କେତେ ପରସେଣ୍ଟ କମ୍? ତ ଆପଣ ଏଇ ଟାଇପ୍ର ଯଦି ପ୍ରୋବ୍ଲେମ୍ ପଡ଼ିବେ, ଆପଣ ଏକ୍ସ ନେଇ କରିପାରିବେ। ମନେକର ମୁଁ ଥାର୍ଡ଼ ନମ୍ବରକୁ ଏକ୍ସ ଧରିବି। ଏକ୍ସ ଧରିଲେ ଗୋଟେ ନମ୍ବର କେତେ ହେଇଯିବ? 70 x by 100। ଆଉ ଗୋଟେ ହେଇଯିବ କେତେ? 63 x by 100। ମୁଁ ଏମିତି ବି କରିପାରିବି। ନହେଲେ ମୁଁ ଯଦି ଆପଣ ଚାହୁଁଥିବେ ସାଙ୍ଗେ ସାଙ୍ଗେ କରିବାକୁ, ତାହେଲେ 100 ଧରିବେ। 100 ଧରିଲେ କ'ଣ ପ୍ରୋବ୍ଲେମଟା ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯିବ, କାଲକୁଲେଟିଭ୍ ଆପଣଙ୍କୁ ଅଧିକା କରିବାକୁ ପଡ଼ିବନି। ତ ଆପଣ କେଉଁ କୋଶ୍ଚିନ୍ରେ କ'ଣ ଅଛି, ସେଇ ଅନୁସାରେ ଆପଣ ଏକ୍ସ କି 100 ନେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କୁ ଯାହା ସୁବିଧା ଲାଗୁଥିବ। ମୁଁ ଏଠି 100 ନେଇ କରିବି, କାରଣ ଏଠି ଜଲ୍ଦି ସଲ୍ଭ ହେଇଯିବ। କେମିତି ସଲ୍ଭ ହେବ ଦେଖନ୍ତୁ। ଥାର୍ଡ଼ ନମ୍ବର ମୁଁ ମନେକର ମୁଁ ଲେଖି ଥାର୍ଡ଼ ନମ୍ବର ମନେକର ମୁଁ ନେଲି 100 ହେଲା। ଟୁ ନମ୍ବର ଦେଇଛି କି 30, two number are less than କେତେ? 30%, 37%। ତ ଫାର୍ଷ୍ଟ ନମ୍ବର ଜାଣି 30% less, second number 37 5 37% less। ତ ଫାର୍ଷ୍ଟ ନମ୍ବର କେତେ ହେଇଗଲା? 30% ଲେସ୍ ମାନେ କେତେ? ଫାର୍ଷ୍ଟ ନମ୍ବର ହେଲା 70, କିଛି ଟେନସନ୍ ନାହିଁ। ସେକେଣ୍ଡ ନମ୍ବର ହେଲା କେତେ? 37% ମାନେ କେତେ ହେଇଗଲା? 63 ହେଇଗଲା। ଫାର୍ଷ୍ଟ ନମ୍ବର ବାହାରିଗଲା, ସେକେଣ୍ଡ ନମ୍ବର ବାହାରିଗଲା। ସେ ପଚାରୁଛି how much percentage is the second number less than first number? Second number first number କେତେ ଲେସ୍, କେତେ ପରସେଣ୍ଟ ଲେସ୍? କେତେ ପରସେଣ୍ଟ ମାନେ ଆମେ କେମିତି ବାହାର କରିବା? ଆଗ ବାହାର କରିବା କେତେ ଲେସ୍। କେତେ ଲେସ୍? ଏଇଟା ହେଲା ଫାର୍ଷ୍ଟ, ସେକେଣ୍ଡ। କେତେ ଲେସ୍ ଏଠି? ସେକେଣ୍ଡ ନମ୍ବରଟା 7 ଲେସ୍ ହେଲା। 7 ଲେସ୍ ବାଇ 70, କେତେ ପରସେଣ୍ଟ ବାହାର କରିବାକୁ ହେଲେ ଇଣ୍ଟୁ ବଡ଼ ସଂଖ୍ୟା ନେବା 100। ତ 7 7 କଟିଗଲା, ତ କେତେ ହେଇଗଲା ଏଠି? 10% ହେଇଗଲା। ହେଲା, 7 7 କାହିଁକି ଆସିଲା? କେତେ ଆନ୍ସର୍ କେତେ ହେଇଗଲା? ଡି ହେଲା। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ କହୁଛି if A salary is 25% more than B salary, then B salary is how much lower than A salary? ହେଲା, ଓଡ଼ିଆରେ କହିଲେ ସେ କହୁଛି ଏର ଦରମା ବିର ଦରମା ଠାରୁ କେତେ? 25% ଅଧିକା। ତାହେଲେ ବିର ଦରମା ଏର ଦରମା ଠାରୁ କେତେ ପରସେଣ୍ଟ କମ୍ ହେଲା? ଏଠି ଆପଣ ଭାବିବେନି 25% ଅଧିକା ହେଲା, 25% କମ୍ ହେବ। ନା, ଏମିତି ହେବନି, ଆମକୁ ବାହାର କରିବାକୁ ପଡ଼ିବ। ହେଲା, ମନେକର ମୁଁ ଏଠି ବି ଏକ୍ସ ନେଲେ ଚଳିବ, ମୁଁ କିନ୍ତୁ ଏଠି 100 ନେବି। ହେଲା, ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ଆପଣ କରିବେ, ଯେଉଁଟା ଆପଣଙ୍କୁ ଟାଇମ୍ ଟେକିଂ କମ୍ ହେବ କି ଆପଣଙ୍କୁ କରିବାକୁ ସୁବିଧା ହେବ, ଆପଣ ସେୟା କରିବେ। ତ if A salary is 25 more than B salary, ତ ବି ସାଲାରୀ ମୁଁ ନେଇଗଲି କେତେ? ବିର ସାଲାରୀ କେତେ ନେଇଗଲି ମୁଁ? 100 ନେଇଗଲି। ଏର ସାଲାରୀ କେତେ? 25% ମୋର୍। ତ ଏ ସାଲାରୀ କେତେ ହେଲା? ₹125 ହେଇଗଲା। ହେଲା, then B salary is how much percent lower than A salary? ତାହେଲେ ବି ସାଲାରୀ ଏ ସାଲାରୀ କେତେ ଲୋଅର୍ ହେବ? ଆଗ କେତେ ପରସେଣ୍ଟ ଲୋଅର୍ ହେବ? କେତେ ପରସେଣ୍ଟ ମାନେ କ'ଣ? ଆଗ ବାହାରିବା କେତେ ଲୋ ହେବ। କେତେ ଲୋ ହେଉଛି? ଏ ସାଲାରୀ ବି ସାଲାରୀ ଠାରୁ କେତେ କମ୍? 25 କମ୍। ପରସେଣ୍ଟ ବାହାରିଲେ ବଡ଼ ସଂଖ୍ୟା ନେଇଯିବା, 125 ଇଣ୍ଟୁ 100 ହେଲା। ତାର 25 55 125 କାଟିଦେଲେ 20, 20%। ତ ଆନ୍ସର୍ କେତେ ହେଇଗଲା? 20%। Next, if 80% of a number added to 80 gives the result as the original number itself, then the number is କେତେ? ସେ କହୁଛି 80%, ଗୋଟେ ନମ୍ବରର 80% ଯଦି 80ରେ ମିଶା ହୁଏ, ତାହେଲେ ସେଇ ନମ୍ବର ସାଙ୍ଗରେ ସେ ସମାନ ହୁଏ। ତାହେଲେ ସେ ନମ୍ବରଟି କେତେ ପଚାରିଛି। ପରସେଣ୍ଟେଜ କୋଶ୍ଚିନ୍ ଆପଣ ଯଦି ସିମ୍ପଲ୍ ଯଦି ଆପଣ କୋଶ୍ଚିନ୍ ବୁଝିଦେବେ, ତାହେଲେ ଆପଣ ଜାଣିବେ ଆପଣ 50% ଆନ୍ସର୍ କରିଦେଲେ। ହେଲା, ମନେକର ମୁଁ ସେ ନମ୍ବର ନେବି, ମନେକର ମୁଁ ନମ୍ବର ସେ ନେବି କେତେ? ମୁଁ ସେ ନମ୍ବର ନେଉଛି ମନେକର ଏକ୍ସ। ହେଲା, ସେ କହୁଛି ନମ୍ବର କେତେ? ମୁଁ ନମ୍ବର ନେବି ଏକ୍ସ ନେଇଗଲି, ନମ୍ବରଟା ମନେକର X। If 80% of a number added to 80, ସେ ନମ୍ବର କେତେ? 80% 80ର ଆଡ଼୍ କରାହେଉଛି। ସେ ଏକ୍ସର 80% କେତେ? 80% ହେଲା କେତେ? 80 ବାଇ 100। କେତେରେ ଆଡ଼୍ କରାହେଉଛି? 80ରେ। କେତେ ମିଳୁଛି? ଗିଭ୍ସ ଦି ନମ୍ବର ଇଟସେଲ୍ଫ, ସେଇ ନମ୍ବର ମିଳୁଛି। କେତେ ମିଳୁଛି ତାହେଲେ? ଏକ୍ସ ମିଳୁଛି। ତାହେଲେ ସିମ୍ପଲ୍ ଏକ୍ସ ଭ୍ୟାଲୁ କୋଶ୍ଚିନ୍ ବୁଝିଗଲା ମାନେ ସରିଲା, ଆଉ କିଛି ନାହିଁ ଏଥିରେ। ତ ଏଇଟା କେତେ ହେଲା? 4 x by 5। ଏକ୍ସଟାକୁ ମୁଁ ଏଠି 4 x by 5 is plus 80 is equal to କେତେ ହେଇଗଲା? Is equal ହେଇଗଲା ଏକ୍ସ। ତାହେଲେ ଆମର 4x by 5 minus x is equal to କେତେ ହେଇଗଲା? ମାଇନସ୍ 80। ତ ଏଠି ରହିଲା 5, 4x minus 5x minus x by 5 is equal to minus 80। ତ ଏକ୍ସ କେତେ ହେଲା? 5 0 5 8 କେତେ? 40। ତ ଏକ୍ସ ସେ ନମ୍ବରଟି କେତେ ହେଲା? 400। ଆନ୍ସର୍ କେତେ ହେଇଗଲା ଆମର? ଆନ୍ସର୍ ହେଇଗଲା ସି ଆମର ଏଠି ହେଇଗଲା। ଦେଖନ୍ତୁ, ନେକ୍ସଟ କହୁଛି, in a college there are 40 students are male. ସେ କହୁଛି ଗୋଟେ କଲେଜରେ ଯେତିକି ପିଲା ଥିଲେ ସେଥିରୁ 40% କ'ଣ ପୁଅ ପିଲା। 25% of male are failed in the class. 40 ଯେତିକି ପିଲା ଯେଉଁ 40% ପୁଅ ଥିଲେ, ସେଇଥି ପୁଅମାନଙ୍କ ଭିତରୁ 25% ଫେଲ୍ ହେଇଗଲେ। ସେ କହୁଛି total 72% passed out of 1200 student. ସେ କହୁଛି କଲେଜରେ ଟୋଟାଲ୍ 1200 ଷ୍ଟୁଡେଣ୍ଟ ଥିଲେ, ସେଥିରୁ ଟୋଟାଲ୍ ଉପରେ ପୁଅ ଝିଅ ମିଶି 72% ପାସ୍ କଲେ। ତାହେଲେ ସେ ପଚାରିଛି find out the total number of students, total number of female student pass. ତାହେଲେ କେତେ ଝିଅ ପିଲାମାନେ କେତେ ପରସେଣ୍ଟ ପାସ୍ କଲେ ହେଲା। ତ ଆମ ଫାଷ୍ଟ ଦେଖନ୍ତୁ, ଆମକୁ ଫାଷ୍ଟ ଏଇ ଡାଟାରୁ ଆମେ କ'ଣଟା ଡେଫିନାଇଟ୍ ଡାଟା ବାହାର କରିପାରିବା ହେଲା। ତ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ହେଇଛି 1200, 72% ହେଇଛି ପାସ୍। ତ ଆମେ 1200ର 72% ବାହାର କଲେ ଆମେ ବାହାରି ପାରିବା total number of student pass କେତେ କରିଛନ୍ତି। ତ ଆମେ ବାହାର କଲା ଏଠି total number of students pass ହେଲା। ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ପାସ୍ କରିଛନ୍ତି, ଏଇଟା କ'ଣ ମେଲ୍ ପ୍ଲସ୍ ଫିମେଲ୍ ମିଶେଇକିରି ଏଟା ହେଲା। ତ 1200ର 72%, ତ 1200 72% ମାନେ 72 by 100, 100 100 cancel ହେଇଗଲା। ତ 12 ଦୁନି 24ରୁ 4 ରଖିନେଲା 2, 12 ସତା 84, 2 କେତେ ହେଇଗଲା? 86। 864 ଜଣ ଟୋଟାଲ୍ ପାସ୍ କରିଛନ୍ତି, ସେଥିରେ ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି ହେଲା। ଆମେ ମେଲ୍ଙ୍କର ନମ୍ବର ଟୋଟାଲ୍ ନମ୍ବର ଦେଇଛି 1200, ମେଲ୍ ହେଲେ 40%। ତ ମେଲ୍ କ୍ଷେତ୍ରରେ କେତେ ହେଲେ? Male number of male student କେତେ? ନମ୍ବର ଅଫ୍ ମେଲ୍ ଷ୍ଟୁଡେଣ୍ଟ କେତେ ହେଲେ? 1200ର 40% କେତେ ହେବ? 12 48, 480। ନମ୍ବର ଅଫ୍ ମେଲ୍ ଷ୍ଟୁଡେଣ୍ଟ ଏତିକି। ସେ କହୁଛି 25% ସେଥିରୁ ଫେଲ୍ ହେଇଯାଇଥିଲେ। ତ ପାସ୍ କେତେ କରିଥିଲେ? 75% ପାସ୍ କରିଥିଲେ। 25% ଫେଲ୍ ହେଇଗଲେ ମାନେ 75 ପାସ୍ କରିଦେଇଥିଲେ। ତ ମୁଁ ଏଠି କ'ଣ ଲେଖିବି? ନମ୍ବର ଅଫ୍ ମେଲ୍ ପାସ୍ ହେଲା। ପାସ୍ କେତେ ହେଲା? 1280ର 75%। 75% ମାନେ କେତେ? 75 ବାଇ 100। ତ ମୁଁ ଯଦି ଏଇଠୁ 25 25 3, ଏଠି 25 କଲେ 4, ତ 120 ହେଲା, 12 ତିରି 36, 360। ସେ କହୁଛି ମେଲ୍ ଯାହା ଦେଇଥିଲା ଆମେ ସେ ଅନୁସାରେ ବାହାର କରିକି ଚାଲିଛେ। ସେ କହୁଛି 460 ଜଣ ମେଲ୍ ଥିଲେ, ସେଥିରୁ ପାସ୍ କେତେ ଜଣ କଲେ? 360। ଟୋଟାଲ୍ ନମ୍ବର ପାସ୍ କରିଥିଲେ କେତେ? 864 ଯେଉଁ ପାସ୍ କରିଥିଲେ ସେଥିରେ ମେଲ୍ ଫିମେଲ୍ ଥିଲେ। ତ ମେଲ୍ଙ୍କର ପାସ୍ ବାହାରି ସାରିଲାଣି, ଫିମେଲ୍ଙ୍କର ପାସ୍ କେମିତି ବାହାରିବ? ଫେଡ଼ିଦେବା 864ରୁ 360 ଖାଲି ଫେଡ଼ିଦେଲେ ଆମର ଫିମେଲ୍ ପାସ୍ ବାହାରି ପାରିବ। ତ ଫିମେଲ୍ କେତେ ପାସ୍ କଲେ? 864 ମାଇନସ୍ 360, ତ କେତେ ହେଇଗଲା? 405, 504 ଜଣ ଫିମେଲ୍ ପାସ୍ କଲେ। ତ ଆନ୍ସର୍ କେତେ ହେଇଗଲା ଆମର? ଆନ୍ସର୍ ହେଇଗଲା ଏଠି ବି। ତ ନେକ୍ସଟ ଦେଖନ୍ତୁ, ଗୋଟେ ସିମ୍ପ୍ଲିଫିକେସନ୍ ଅଛି ହେଲା। ସିମ୍ପ୍ଲିଫିକେସନ୍ ଅଛି ଯେଉଁଟା ପରସେଣ୍ଟେଜ୍ ବେସ୍ ଅଛି ହେଲା। 75 ଅଛି ଏଇଟା। ତ ଦେଖନ୍ତୁ, ଏଠି ଫାଷ୍ଟ ମୁଁ ଏମିତି ଏଇ ଯେଉଁ ମୁଁ ଏଇଭଳିଆ ଗୋଟେ ଟ୍ରିକ୍ କହିବି, ସେ ଏଇ ଯେଉଁ ଆପଣ ଯଦି ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଦେଖନ୍ତୁ ଆପଣ କେତେ ଫାଇଦାରେ ରହୁଛନ୍ତି। ତ ମୁଁ ଏଠି ଗୋଟେ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ କରିବି ଯେଉଁଟାକି ଯେଉଁ ଏକ୍ଜାମ୍ରେ ଆପଣ ଲଗାଇବେ, ଆପଣ କମ୍ ଟାଇମ୍ରେ ସଲ୍ଭ କରିଦେବେ କୋଶ୍ଚିନ୍ଟାକୁ ହେଲା। କେମିତି ସଲ୍ଭ କରିବେ ଦେଖନ୍ତୁ। ଏଠି 320ର 75% ଅଛି। ଆପଣ ଯଦି ବାହାର କରିବେ 320 75 ବାଇ 100 କି 3/4 ଏଇଭଳିଆ କରି ବାହାର କରିବେ। ତ ମୁଁ କେମିତି ଏଠି ବାହାର କରିବି ଦେଖନ୍ତୁ। 75% ଅଛି, ମୁଁ ଏଠି 75କୁ ଡବଲ୍ କରିଦେବି। କାହିଁ ମୁଁ କରିବି? ମୁଁ କରିସାରିଲା ପରେ ଆପଣ ଜାଣିପାରିବେ। 75କୁ ମୁଁ ଡବଲ୍ କରିଦେଲି, କେତେ କରିଦେଲି? ଡବଲ୍ କରିଦେଲି 150। 75ଠୁ ଡବଲ୍ କଲେ ହେବନି, ଆକୁ ବି ଅଧା କରିଦେବି, ଆକୁ ବି 320କୁ ଅଧା କରିଦେବି। ଅଧା କରିଦେଲେ କେତେ ହେବ? 160 ହେଲା। ମୁଁ କାହିଁ ଏମିତି କଲି? ମୋତେ ତାପରେ କିଛି କାଲକୁଲେସନ୍ କରିବାକୁ ପଡ଼ିବନି। 75% ଅଫ୍ 320 ମାନେ କ'ଣ? 375% ଅଫ୍ 320 ଯାହା, 320% ଅଫ୍ 75 ବି ସେୟା ହେଲା। ତ ମୁଁ ଆଉ 75% ଅଫ୍ 320 ମାନେ ମୁଁ ଆକୁ କ'ଣ କରିଦେଲି? 75% ଅଫ୍ 2 ଇଣ୍ଟୁ 160 ମୁଁ କରିଦେଲି ଏଠି ହେଲା। ତାପରେ ଏଇ ଟୁଟାକୁ ଆଣି କ'ଣ ଏଠି ଗୁଣିଦେଲି। 150% ଅଫ୍ 160 ଯାହା, 160% ଅଫ୍ 150। ଏମିତି ମୁଁ କାହିଁ କଲି? ଏମିତି କଲେ ମୋତେ ଏବେ କେମିତି 15ରେ 16 ଗୁଣି ଦେଲେ ମୋର ଖାଲି ଆନ୍ସର୍ ବାହାରିଯିବ। କେତେ ହେଇଯିବ? 1590ରୁ ଶୂନ ରଖିନେଲା 9, 15 କେ 15 9 24। କିଛି ମୋତେ କରିବାକୁ ପଡ଼ିଲା? ମୁଁ ଆପଣଙ୍କୁ ବୁଝେଇଲି ବୋଲି ଏମିତି କରିବାକୁ ପଡ଼ିଲା। ଯଦି ଆପଣ ପୁରା ପ୍ରାକ୍ଟିସ୍ କରିଦେବେ ମନେ ମନେ, ଥର 150, ଏଇଟା ହେଇଗଲା 160 ହେଲା, 15ରେ 16 ଗୁଣିବେ କି 16ରେ 15 ଗୁଣିବେ, 1590ରୁ ଶୂନ ହେଲା, 15 କେ ସରିଲା, ଆରାମରେ କରିବେ। କାହିଁ ଏଠି ମୁଁ ଗୁଣିଦେଲି? କାରଣ ଏଠି ଦେଖନ୍ତୁ, 150% ହେବ, 150 ଗୁଣନ 160 ବାଇ 100, ତ ଶୂନ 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 କଟିଯିବ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ଅଛି, ମାନେ ତଳେ 100 ରହିବ, ଦୁଇଟା ଶୂନ କ୍ୟାନସଲ୍ ହେଇଯିବ। ତେଣୁ ଆମେ କ'ଣ 15ରେ 16 ଖାଲି ଗୁଣିବା। ମୁଁ ଗୁଣିଲି, ପ୍ଲସ୍ ଲେଖିଲି, ହେଲା। ଏଇଟା ଦେଖନ୍ତୁ, ଏଠି କେତେ ଅଛି? 250% ଅଫ୍ 40 ଅଛି। ଆପଣ ଯଦି ଜଲ୍ଦି କରିବାକୁ ଚାହିଁବେ, ମୁଁ ଏଠି ଯେମିତି କଲି, ଏଠି ଦେଖନ୍ତୁ, 250କୁ ଯଦି ମୁଁ ଡବଲ୍ କରିଦେବି ତ କେତେ ହେଇଯିବ? ଏଠି 500 ହେଇଯିବ। 500 ହେବ କି ନାହିଁ? 500% ଅଫ୍, ଆକୁ ଡବଲ୍ କଲି ମାନେ କ'ଣ ଏଇଭଳିଆ ମୁଁ ବୁଝେଇଛି, ଆକୁ ବି ଅଧା କରିବି, 500% ଅଫ୍ 20, ତ ମୋତେ ପୁରା ସୁବିଧା ହେଇଗଲା। 500% ଅଫ୍ 20 ମାନେ କ'ଣ? ମୁଁ 20ରେ ଖାଲି 5 ଗୁଣିବି, 20 ପଞ୍ଚା କେତେ? 100। ତ ଏଠି କେତେ ହେଇଗଲା? ଏଠି ଆମର 340। ତ ଟିକେ ଏଇ ଟ୍ରିକ୍ ଟିକେ ଜାଣିଥିଲେ, ସବୁଠି ପକେଇବା ଦରକାର ନାହିଁ। ଯେଉଁଠି ଆପଣ ଭାବୁଥିବେ ଆପଣ ଟିକେ ଫସି ଯାଉଛନ୍ତି କାଲକୁଲେସନରେ କି ଟାଇମ୍ ଟେକିଂ ହେଇଯିବ, ତ ଆପଣ ଏ ଟ୍ରିକ୍ଟା ଆପ୍ଲାଏ କରିପାରିବେ। ବହୁତ ଭଲ ଟ୍ରିକ୍। କାହାକୁ ଡବଲ୍ କରିବେ, କାହାକୁ ଅଧା କରିବେ କି କାହାକୁ ମାନେ ଫୋର୍ଥ ଟାଇମ୍ ବି କରିଦେଇ ପାରନ୍ତି ବେଳ ପଡ଼ିଲେ। ତ ଏଇ ଟ୍ରିକ୍ଟା ଆପଣ ଆପ୍ଲାଏ କରିପାରିବେ। ମୁଁ ନେକ୍ସଟ ଯଦି ସିମ୍ପ୍ଲିଫିକେସନ୍ କରିବି, ଦେଖିବେ ମୁଁ ଡାଇରେକ୍ଟ ଫୋର୍ଥ ଟାଇମ୍ କରିଦେବି ଆଉ ତା ନେକ୍ସଟ ପାର୍ଟକୁ 4 କମେଇଦେବି। ତ ସେମିତି ବି କଲେ ଆମକୁ ବେଳେବେଳେ ଫାଇଦା ମିଳିପାରେ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ବହୁତ ହେଲ୍ପ ପାଇପାରିବେ ଚ୍ୟାନେଲ ମାଧ୍ୟମରେ।